ହନୁମାନ_ମନ୍ଦିରରେ_କଳାକନା_ବୁଲାଇଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ମନ୍ଦିରରୁ ଲୁଟିନେଲେ ରୁପା ଓ ସୁନା ଅଳଙ୍କାର। କଟକ ଖାନନଗରରେ ଥିବା ପଞ୍ଚମୁଖୀ ହନୁମାନ ମନ୍ଦିରରୁ ହୋଇଛି ଚୋରି। ହନୁମାନଙ୍କ ଶ୍ରୀମୁଖକୁ ତାଡ଼ି ନେଇଛନ୍ତି। ହନୁମାନ ଓ ମା ସୀତାଙ୍କ ଦୁର୍ଲଭ ରୁପା ଅଳଙ୍କାର ଲୁଟି ନେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ମନ୍ଦିର ପଛପଟେ ଥିବା ଲୁହା ଫାଟକ ଭାଙ୍ଗି ପଶିଥିଲେ ଲୁଟେରା। ଠାକୁରଙ୍କ ମୁକୁଟ, ଗଦା, ମୁଖପାଟି, ଶ୍ରୀଅଙ୍ଗମାଳି, ମା ସୀତାଙ୍କ ମୁକୁଟ ଆଦି ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ନେଇଯାଇଛନ୍ତି। ଲୁଟ୍ ନେଇ ସକାଳେ ପ୍ରଥମେ ନନା ଜାଣିବା ପରେ ସମସ୍ତଙ୍କୁ ଜଣାଇବା ସହିତ ପୋଲିସକୁ ଖବର ଦେଇଥିଲେ। ତେବେ ମନ୍ଦିରରେ ଲାଗିଥିବା ସିସିଟିଭି କ୍ୟାମେରା ଖରାପ ଥିବା ଜଣାପଡ଼ିଛି। ପୋଲିସ ଡଗ୍ ସ୍କ୍ୱାଡ୍ ନେଇ ଘଟଣାର ଛାନଭିନ୍ ଆରମ୍ଭ କରିଛି।
ସୁନା ମୁଖା ଆଉ ମୁକୁଟ, ଗଦା ଗରା ଆଉ ସମସ୍ତ ବିଗ୍ରହଙ୍କର ଇଏ ଚାଲିଯାଇଛି, ମୁକୁଟ ହରିଆ ନା ଲକ୍ଷାଧିକ ଟଙ୍କାର ଜିନିଷ ଚାଲିଯାଇଛି ଠାକୁରଙ୍କର। ମଧୁପାଟଣା ଥାନା ବାବୁ ଆଇଏସ୍ ଅନୁରୋଧ, ଏଟା ଚ୍ୟାଲେଞ୍ଜ ରହୁ। ଠାକୁରଙ୍କର ଏଇ ଯେଉଁ ଜିନିଷଟା ବଡ଼ ଧରଣର ଚୋରି ହେଇଛି, ଏଟାକୁ ଟୋଟାଲି କେମିତି ବାହାର କରିବା, ସେ ବି ଆମର ବହୁତ ଚିନ୍ତାଧାରା।
ପଞ୍ଚମୁଖୀ ମହାବୀର ଏଇଟା ବିଶ୍ୱ ପ୍ରସିଦ୍ଧ ଆମର ମହାବୀରଙ୍କର ମନ୍ଦିର। ମୁଁ ଆସିକି ଯେତେବେଳେ ଦେଖିଲି ତ ଏଇ ଗ୍ରିଲ୍ ତାଡ଼ି ଦେଇଛନ୍ତି। ତାଡ଼ିଲା ପରେ ସେ ଭିତରକୁ ଯାଇଛନ୍ତି। ଭିତରକୁ ଯାଇକି ବାବାଙ୍କର ଯେଉଁ କଳସ ରହିଛି, ଚାନ୍ଦିର ସମ୍ପୂର୍ଣ୍ଣ କଳସ, ଚାନ୍ଦିର ଗଦା, ବାବାଙ୍କ ମୁଖା ଯେଉଁ ଲାଗିଛି ପୁରା ସମ୍ପୂର୍ଣ୍ଣ ସୁନାର ସେଇଟା ଥିଲା। ତ ମୁଁ ଏଠି ଦେଖୁଛି, ଏଠି ପୋଲିସ ପ୍ରଶାସନ ବୋଧେ କଡ଼ା ପେଟ୍ରୋଲିଂ ରହୁନି।
ଏହି ଘଟଣା ପରେ କମିଶନରେଟ୍ ପୋଲିସର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଢିଲା ସୁରକ୍ଷା ବ୍ୟବସ୍ଥା ପାଇଁ ଅନାୟାସରେ ଏଭଳି ଲୁଟ୍ ବଢୁଛି। ହନୁମାନ ମନ୍ଦିରରୁ ଲୁଟ୍ ଘଟଣା ସାମ୍ନାକୁ ଆସିବା ପରେ ଡିସିପିଙ୍କ ସମେତ ମଧୁପାଟଣା ଥାନା ଅଧିକାରୀ ମନ୍ଦିରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ଲୁଟେରା ଗିରଫ ହେବ ବୋଲି ଆଶା ରଖିଛନ୍ତି ଡିସିପି।
ପଞ୍ଚମୁଖୀ ହନୁମାନଜୀ ଟେମ୍ପଲରେ ଗତକାଲି ରାତିରେ ଚୋରି ଘଟଣା ସାମ୍ନାରେ ଆସିଛି। ରିପୋର୍ଟ ହେଲା ପରେ ସାଙ୍ଗେ ସାଙ୍ଗେ ଆଇଆଇସି ମଧୁପଟଣା ତାଙ୍କର ଟିମ୍ ନେଇକି ସ୍ପଟରେ ଯାଇଛି, ତଦନ୍ତ କରୁଛନ୍ତି। ସାଇଣ୍ଟିଫିକ ଟିମ୍ ଓ ଡଗ୍ ସ୍କ୍ୱାଡ ମଧ୍ୟ ସ୍ପଟରେ ଯାଇଛନ୍ତି। ତାପରେ ଆମର ସ୍ପେଶାଲ ସ୍କ୍ୱାଡ ଟିମ୍କୁ ମଧ୍ୟ ଆମେ ପଠାଇଛୁ ସ୍ପଟରେ। ଯୋଉ ମୋଡସ୍ ଅପରେଣ୍ଡାଇ ଅଛି ଚୋରରେ, ସେଟା ମଧ୍ୟ ଆମେ ଇନଭେଷ୍ଟିଗେସନ କରୁଛୁ ଓ ସେ ଅନୁସାରେ ଆମ କ୍ରିମିନାଲ ମାନଙ୍କୁ ଭେରିଫାଇ କରାଯିବ।
କଟକରେ ଥିବା ମନ୍ଦିରଗୁଡ଼ିକ ଏବେ ରୀତିମତ ଦୁର୍ବୃତ୍ତଙ୍କ ଟାର୍ଗେଟରେ ରହୁଛି। ଏହାକୁ ବନ୍ଦ କରିବାକୁ ହେଲେ କମିଶନରେଟ୍ ପୋଲିସକୁ କଠୋର ହେବାକୁ ପଡ଼ିବ। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।